ସମ୍ବଲପୁରରେ ସ୍ପଷ୍ଟ ଦିବାଲୋକରେ କେମିତି ହୋଇଥିଲା ଲୁଟ୍? ଫାଇନାନ୍ସ କମ୍ପାନୀରୁ କୋଟି କୋଟି ଟଙ୍କାର ସୁନା କିଭଳି ଲୁଟିଥିଲେ ଡକାୟତ? କନକ ନ୍ୟୁଜ୍ ହାତରେ ଲାଗିଛି ଲୁଟ୍ ବେଳର ଭିଡିଓ, ଯେଉଁଥିରେ ବିଚ୍ ରାସ୍ତା ଉପରେ ଟଙ୍କା ଓ ସୁନା ଭର୍ତ୍ତି ବ୍ୟାଗ୍ ନେଇ କାର୍ରେ ଖସିଯାଉଛନ୍ତି ଡକାୟତ। ରାସ୍ତା ଉପରେ ଲୋକେ ଏସବୁ ଦେଖୁଛନ୍ତି, ହେଲେ କେହି ଅଟକାଇବାକୁ ସାହସ କରୁନାହାନ୍ତି। ଦେଖନ୍ତୁ ଲୁଟ୍ର ଲାଇଭ୍ ଚିତ୍ର।
ସମ୍ବଲପୁରରେ ଦିନ ଦ୍ୱିପହରରେ ଲୁଟ୍ର ଲାଇଭ୍ ଚିତ୍ର। ଲୋକେ ଦେଖୁଛନ୍ତି ଆଉ ଲୁଟ୍ କରୁଛନ୍ତି ଡକାୟତ। ଖୁଲମ ଖୁଲା ବେଧଡ଼କ ଚାଲିଛି ଡକାୟତି। ବ୍ୟାଗ୍ ଭର୍ତ୍ତି ଟଙ୍କା ଆଉ ସୁନା। କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶାଉଛି ଲୁଟ୍ ସମୟର ଟିକିନିକ୍ ଚିତ୍ର। ଗୁରୁବାର ଦିନ ପ୍ରାୟ 3ଟା। ସମ୍ବଲପୁର ମୁଥୁଟ ଫାଇନାନ୍ସରୁ ବନ୍ଧୁକ ମୁନରେ ଡକାୟତ ଲୁଟ୍ କରିବା ପରେ ଏ ହେଉଛି ବାହାରର ଚିତ୍ର, ଯେଉଁଠି ବିଚ୍ ରାସ୍ତାରେ ଗାଡ଼ିର ଡିକି ଖୋଲି ସୁନା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ରଖୁଛନ୍ତି ଲୁଟେରା। ପଛରେ ଆଉ ଜଣେ ଡକାୟତ ସୁନା ଭର୍ତ୍ତି ବ୍ୟାଗ୍ ନେଇ ରାସ୍ତା ଉପରେ ବେଶ ଆରାମରେ ଆସୁଛି ଆଉ କାରରେ ବସି ଚାଲି ଯାଉଛି। ରାସ୍ତା ଉପରେ ଶହ ଶହ ଲୋକ, ହେଲେ କେହି ବି ଏହାକୁ ବିରୋଧ କରିବାକୁ ସାହସ କରୁନାହାନ୍ତି। ଦିନ ଦୁଇ ପହରରେ ଲୁଟି ନେଲେ 2 କୋଟିର ସୁନା ଗହଣା। ଅଧଘଣ୍ଟାରେ କଳାକନା ବୁଲାଇଦେଲେ ଲୁଟେରା। ବନ୍ଧୁକ ଦେଖାଇ ଲୁଟିଲେ, ଛାତି ଫୁଲାଇ ଖସିଗଲେ। ଏପଟେ ଆଜି ସକାଳୁ ଫାଇନାନ୍ସ କମ୍ପାନୀ ବାହାରେ ଲାଗିଥିଲା ଲୋକଙ୍କ ଭିଡ଼। କିଏ ସୁନାହାର ବନ୍ଧା ରଖିଥିଲା ତ ଆଉ କିଏ ଚୁଡ଼ି, ବଦଳରେ ନେଇଥିଲେ ଟଙ୍କା। ହେଲେ ଡକାୟତି ପରେ ସମସ୍ତଙ୍କ ମନରେ ନିଜ ନିଜ ସୁନା ନେଇ ଆଶଙ୍କା ବଢିଯାଇଥିଲା।
48,700 ଟଙ୍କା ମୁଁ ଲୋନ୍ କରିଥିଲି ଦୁଇଟା ଚେନ୍ ଦେଇକିନା। ସେ କହିଲେ ଆଉ ଆମେ ନିଜେ ଫୋନ୍ କରିବୁ, ଆଉ କିଛି ଅସୁବିଧା ନାହିଁ, ଯଦି ସୁନା ଯାଇଥିବ ତାହେଲେ ତମର ସୁନା ଦେବୁ, ନହେଲେ ପଇସା ଦେବୁ ବୋଲି କହିଲେ।
ପେପରରେ ଦେଖିକିନା ଆମେ ଆସିନୁ, ଆମ ସୁନା ଦେଇଛୁ, କେମିତି କ'ଣ ହେଲା ବୋଲି ଆସିନୁ ବ୍ୟାଙ୍କ ପାଖକୁ ଯେ ବ୍ୟାଙ୍କ ବୋଲିକିନା ଆମେ ଭେରିଫିକେସନ ସାରିଲା ପରେ ଆମେ ଆପଣଙ୍କୁ କହିପାରିବୁ, ଏବେ କିଛି କହିପାରିବୁ ନା।
ତାକେ ସେଟା ଗଣା ଚାଲିଛି। ସେଟା ଆମର ଇଏ ହେଲେ ଆମେ ସେଟା ମାନେ ଲୋକଙ୍କୁ ଆମେ ନିଜେ ଡାକିକି ଆମେ କହିବୁ କଷ୍ଟମର ମାନଙ୍କୁ, ଯାହା ଯୋଉମାନେ କରିବେ ସେଟା। ତାପରେ ରିକଭରି ଯଦି ନ ହେଇପାରିଲା, କମ୍ପାନୀ ସେମାନଙ୍କର ଇଣ୍ଟରେଷ୍ଟ ଦେଖିବ, ଆମେ ସେମାନଙ୍କ ସେଟଲମେଣ୍ଟ କରିବୁ।
ବନ୍ଧୁକ ମୁନରେ ଟଙ୍କା ଏବଂ ସୁନା ଲୁଟିବା ପରେ ବିଚ୍ ରାସ୍ତାରେ ସମସ୍ତଙ୍କ ଆଗରେ ଅତି ସହଜରେ ଖସି ଯାଇଛନ୍ତି ଲୁଟେରା। ନା କାହାକୁ ଭୟ ଥିଲା ନା ପୋଲିସର ଡର। ହେଲେ 4-5 ଜଣ ଡକାୟତଙ୍କୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଶହ ଶହ ଲୋକ। ସେଥିପାଇଁ ତ ଆରାମରେ ଖସିଗଲେ ଡକାୟତ। କ୍ୟାମେରାରେ କଏଦ ଗାଡ଼ି ନମ୍ବର ନେଇ ତଦନ୍ତ ଚଳାଇଛି ପୋଲିସ। ସହରକୁ ସିଲ୍ କରି ଯାଞ୍ଚ ଚାଲିଛି। ହେଲେ 24 ଘଣ୍ଟା ପରେ ବି ହାତ ଖାଲି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।